ଭୁବନେଶ୍ୱର।
ବାଦାମ
ଭୁବନେଶ୍ୱର।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ଭୁବନେଶ୍ୱର।
କୋଉ ଜାଗାରେ ବାଡ଼େଇ ହେଇଗଲ? ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି।
ପାଇଲ?
ପାଇଲି।
ବଡ଼ ନା ଛୋଟ?
ବଡ଼ ଭଳିଆ ଲାଗୁନି କି ଛୋଟ ଭଳିଆ ଲାଗୁନି, ମଝିଆ ସାଇଜ।
ସେଇଟା କ'ଣ?
ମାନେ ପୋହଳା ସାଇଜ।
ବୁଝିଲ ବାବୁ ଖଗେଶ୍ୱର, ଏଇଟା ଭୁବନେଶ୍ୱର, ପୁଣି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଠି ତମେ ବଡ଼ ବଡ଼ ରୋଇ ଭାକୁର ପାଇଲନି, ପାଇଲ ପୋହଳା। ଧିକ ତମ ଜୀବନକୁ।
ହେଇଠି ରାଧାରାଣୀ, ଜମା ବଡ଼ ମାଛ ଉପରେ ନଜର ପକାନା।
କାଇଁ?
ନା ନା, ସେ ଭୁଲ କରନା, ବଡ଼ ମାଛ ଉପରେ ନଜର ପକାନା, ସେଇ ଛୋଟ ମାଛରେ ଚଳେଇ ଦିଅ। ଯଦି ବଡ଼ ମାଛ ଶିକାର କରିବାକୁ ଯାଇ ନିଜେ ଶିକାର ହେଇଗଲ, ଅଳା ତ ପୋହଳା ତ ପୋହଳା, ଦଣ୍ଡି କିରି ମିଳିବନି।
ଆଜି ସକାଳଟା ପୁରା ଖୁଚୁରା ହେଇଯିବ ମୁଁ ଦେଖୁଛି।
ଖୁଚୁରା ପା ବେଳେ ବେଳେ ଭଲ କାମ ଦବ।
ସେ କଥା ଛାଡ଼, ତା ଡାଟା ଦେଖ।
ଡାଟା 20 ଟଙ୍କା ଖର୍ଚ୍ଚ କରି ତା ପିଛାରେ।
ହଁ।
ସେଇ ନିଅ, ତା ଡାଟା ଲେଖିକି ଆଣିଛି। 2ଟା ବିସ୍କୁଟ ଦେଇ 2ଟା ଚା ଦେଇଛି। ନା ତାର ହେଲା କବି କାଳିଦାସ ମହନ୍ତ, ଘର ବାରିମୂଳ କେନ୍ଦ୍ରାପଡ଼ା। ସେ ଶଳା ଭଣ୍ଡ ସାରଥୀ ବାବାର ପରମ ଭକ୍ତ।
ବାସ୍।
ସେ ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇକି ଖାଇଛି। ଆଜି ଯେମିତି ସେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଓଦା ଗାମୁଛା ପିନ୍ଧିକି ଘରକୁ ଯିବ। ମୁଁ ଯାଉଛି।
ଠିକ ଅଛି, ତମେ ଯାଅ। ହଁ, ଯାଅ।
ବାରିପଦା ବସ୍ ଷ୍ଟାଣ୍ଡ ପାଖରେ ମୁଁ ଠିଆ ହେଇଛି।
ହଁ।
ହେଲାନି?
ହଁ, ଯାଅ।
ହେଟା ମାନେ ଦବ।
ହଁ, ଯାଅ। ଆଜି ଆ ବାପ ଧନ ଅଖା ଧୋଇବୁ, ଗୁଣ ଗାଇବୁ।
ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କୁଆଡ଼େ ୱାନ୍ ପାସ୍ ଯିବ ମଣିଷ ଜାଣିପାରୁନାହିଁ। ତା ଭିତରେ ବେଲୁନ ଫୁଲିକି ଫାଟିବାକୁ ବସିଲାଣି। ସେଠି ଯାଇକି ଗୋଟେ ଜାଗାରେ ପରିସ୍ରା କଲାବେଳକୁ ସେ ଲେଖା ହେଇଛି, ପାଚେରୀରେ ଲେଖା ହେଇଛି, ମୁଁ ପରିସ୍ରା କରୁଛି କୁକୁର। ତା ପରିସ୍ରା କରିବା ପାଇଁ ମଣିଷ କୁକୁର ହବ? ଆରେ ସ୍ୱଚ୍ଛ ଭାରତର ଡିକ୍ଲାର କରୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ଏ ବରମୁଣ୍ଡା ବସ୍ କୁଆଡ଼େ ଯାଉଛନ୍ତି ଲୋକ ସବୁ? ହଁ, ଏଇ ଲେଡ଼ିସ୍, ଏ ମଣିଷ ଫୁଲ ବଦନାମ ହେଇଯାଇଥାନ୍ତା।
ହଁ।
ତମେ କିଏ? ମତେ କାହିଁ ମୁଣ୍ଡିଆ ମାଇଲ?
ଆପଣ ମୋତେ ଚିହ୍ନି ଓହୋ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି ନା?
ମତେ କାହିଁ ମୁଣ୍ଡିଆ ମାଇଲ? ନା, ଚିହ୍ନି ନାହିଁ, କୋଉଠି ଦେଖିଲା ପରି ମନେ ହଉନାହିଁ।
ମୁଁ ରାଧା।
ରାଧା?
ରାଧାରାଣୀ ମଲ୍ଲିକ।
ରାଧାରାଣୀ ମଲ୍ଲିକ?
ହଁ।
ତମେ କ'ଣ ରୋଜାଲିନୀ ମଲ୍ଲିକଙ୍କ ସାନ ଭଉଣୀ?
ନାଇଁ ନାଇଁ ନାଇଁ, ମୁଁ କାହିଁକି ତାଙ୍କ ଭଉଣୀ ହେବି? ମୁଁ ସାରଥୀ ବାବାଙ୍କ ମହିଳା ଭକ୍ତ ରାଧାରାଣୀ ମଲ୍ଲିକ।
ବାବାଙ୍କର ତମ ପରି ଜଣେ ମହିଳା ଭକ୍ତ ଅଛନ୍ତି, କାହିଁ ମୁଁ ତ ଜାଣିନାହିଁ। ତାପରେ ଆଶ୍ରମରେ ତମକୁ କେବେ ମୁଁ ଦେଖିନାହିଁ ନା।
ମତେ ବି ଆପଣ ଦେଖିବେ କାହିଁକି? ମୁଁ ପଛ ଧାଡ଼ି ଭକ୍ତ ନା, ମତେ କାହିଁକି ଦେଖିବେ କହିଲେ? ହେଲେ ମୁଁ ଆପଣଙ୍କୁ ଦେଖିଛି।
ତମେ ଦେଖିଛ?
ଦେଖିନି, ଚିହ୍ନିଛି ମଧ୍ୟ।
ଚିହ୍ନିଛ?
ହଁ, ଆପଣଙ୍କ ନାଁ କବି କାଳିଦାସ ମହନ୍ତ, ଗାଁ ବାରିମୂଳ କେନ୍ଦ୍ରାପଡ଼ା।
ହଁ। ହଁ।
ଆପଣ ସାରଥୀଙ୍କ ଭକ୍ତ, ମୁଁ ବି ସାରଥୀ ବାବାଙ୍କ ମହିଳା ଭକ୍ତ।
ଆସ୍ତେ ଆସ୍ତେ, ସାରଥୀ ନାଁଟା ବଡ଼ ପାଟିରେ ଜମା ଧରନି। ଲୋକମାନେ ଏମିତି ରାଗିକି ଅଛନ୍ତି, ଖାଲି ଶୁଣିଲା ମାତ୍ରେ ନାଳ କି ନର୍ଦ୍ଦମା ନେଇକି ବୁଡ଼େଇବେ ଉଠେଇବେ, ବୁଡ଼େଇବେ ଉଠେଇବେ, କାଟି କୁଟି ପୁରା ଖୁଣ୍ଟି କରିଦେବେ।
କ'ଣ?
ତାପରେ ତମକୁ ମୁଁ କେବେ ସତ୍ସଙ୍ଗରେ ଦେଖିନାହିଁ ନା।
ଆଉ ପୁଣି ସେଇ କଥା। ଶୁଣନ୍ତୁ, ଆପଣ ପରା ମୋ ଗୁରୁ ଭାଇ। ଆପଣ ଗୁରୁ ଭାଇ, ଯେତେ ଯାହା ହେଲେ ଆଉ କିଛି କହିବି।
ଆଚ୍ଛା ରାଧାରାଣୀ,
କ'ଣ?
ଆଶ୍ରମରେ ତମ ଉପରେ କେବେ ଫୁଲ ପଡ଼ିଛି?
ଫୁଲ ପଡ଼ିଛି।
ପଡ଼ିଛି?
ପଡ଼ିଛି।
ତାହେଲେ ତ ତମେ ପଲଙ୍କ ସେବାରେ ଯାଇଥିବ।
ନା, ସେଇ ସୌଭାଗ୍ୟ ମୋର କାହିଁ।
ମାନେ?
ଫୁଲ ପଡ଼ିଥିଲା। କି ଫୁଲ କହିଲ? ଗେଣ୍ଡୁ ଫୁଲ ପଡ଼ିଥିଲା। ସେଇଥିପାଇଁ ମୁଁ ୱେଟିଂ ଲିଷ୍ଟରେ ଥିଲି। ହେଲେ ମୋ ପାଖରେ ଯେଉଁ ମହିଳା ଭକ୍ତ ବସି ନଥିଲେ, ତାଙ୍କ ଉପରେ କିନ୍ତୁ ଗୋଲାପ ଫୁଲ ପଡ଼ିଥିଲା। ସେ କିନ୍ତୁ ପଲଙ୍କ ସେବାରେ ସୁଯୋଗ ପାଇଥିଲେ।
ଆଉ ଜନ୍ମାଷ୍ଟମୀ ସୁଯୋଗ, ଆଣ୍ଠୁଆ ଗୋପାଳଙ୍କୁ ଡର ଡର ଦେବାର ସୁଯୋଗ
ପାଇନାହିଁ। ପାଇଥିଲା କ'ଣ ମୁଁ ଛାଡ଼ିଥାନ୍ତି? ସିମେଣ୍ଟ ଗାଈ ଯେତିକି ଦଉଥିଲା, ମୁଁ ତା ଚାରିଗୁଣା ଅଧିକା ଦେଇଥାନ୍ତି।
ତମେ କେମିତି ଅଧିକା ଦେଇଥାନ୍ତ? ତମେ ତ ଅବିବାହିତ ପରି ଜଣା ପଡୁଛ।
ବାବାଙ୍କ ଅଲୌକିକ ଶକ୍ତି ଦ୍ୱାରା ସବୁ ସମ୍ଭବ। ସିମେଣ୍ଟ ଗାଈ କ୍ଷୀର ଦଉଥିଲା, ମୁଁ ତ ମଣିଷ, ବିବାହିତା ହୁଏ କି ଅବିବାହିତା ସେଥିରୁ କ'ଣ ଅଛି କହିଲ? ସେ କଥା ଛାଡ଼ ଭାଇନା, ସିମେଣ୍ଟ ଗାଈ କ୍ଷୀର ଦେବା, ପାଦରୁ ମହୁ ଝରିବା, ଏକଥା କ'ଣ ସତ?
ସତ ସତ, 100ରୁ 100 ସବୁ ସତ।
ଭାଇନା, ମୁଁ ଶୁଣିଛି ଲୋକମାନେ କୁହନ୍ତି ବାବାଙ୍କ ପାଦରୁ କୁଆଡ଼େ ମାଛି ଆଖିଆ ହେଇଥିଲା। ଡାଇବେଟିସ୍ ଅତ୍ୟଧିକ ହେଇଯିବାରୁ ଘା ତାଙ୍କର ପାଦରୁ ଶୁଖୁନଥିଲା। ସେଥିରୁ ସେମାନେ ଖାଲି ପୂଜ ରକ୍ତ ବାହାରିଥିଲା। ଆଉ ସେଇଆକୁ ତ ଲୋକମାନେ କି ମହୁ କହିକି ଖାଲି।
ଏ ବନ୍ଦ କର। ତମେ ବାବାଙ୍କର ଜଣେ ମହିଳା ଭକ୍ତ ହେଇ ବାବାଙ୍କୁ ଅବିଶ୍ୱାସ କରୁଛ? ଆରେ କଥାରେ ପରା ଅଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର।
ତାମାନେ ସିମେଣ୍ଟ ଗାଈ କ୍ଷୀର ଦେବା, ପାଦରୁ ମହୁ ଝରିବା, ଏ କଥା କ'ଣ ସତ?
ସତ ସତ, ସବୁ ସତ।
ବାବା ଜେଲକୁ ଯିବା, ନିଜେ ବଦନାମୀ ହବା, ନିଜ ପୁଅ ସତ୍ୟମକୁ ବଦନାମୀ କରିବା, ଇଏ ସବୁ ସତ, ସବୁ ବାବାଙ୍କର ଲୀଳା ଖେଳା।
କେମିତି?
ଆରେ ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜେଲ ଭିତରେ ଜନ୍ମ ହେଇଥିଲେ, ହେଲେ ଏଇଟା କଳି ଯୁଗ, ସବୁ ଉଲ୍ଟା ହବ। ତେଣୁ ବାବା ଜନ୍ମ ହେଲେ, ବଡ଼ ହେଲେ, ଲୀଳା ଖେଳା କଲେ, ତାପରେ ଯାଇକି ଜେଲକୁ ଗଲେ। ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରାସଲୀଳା କରିବା ପାଇଁ ରାଧାକୁ ଧରି ଯମୁନା କୂଳକୁ ଯାଉଥିଲେ। ହେଲେ ଏଇଟା କଳି ଯୁଗ, ସବୁ ଓଲଟା ହବ। ତେଣୁ ବାବା ରୋଜାଲିନୀକି ଧରିକି ଗୋଲକୁଣ୍ଡା ହୋଟେଲକୁ ଗଲେ। ଲିଙ୍କଟାକୁ ବୁଝ। ରାଧା ର, ରୋଜାଲିନୀ ର, ସେ ଚଲା ପାଣି ଚଲା ବାବା, ସବୁ ତାଙ୍କ ଲୀଳା ଖେଳା ପ୍ରଭୁ।
ବାସ୍। ବାସ୍। ଭାଇନା, ଭାଇନା, ସେ ଲୀଳା ଖେଳା କଥା ଛାଡ଼ନ୍ତୁ। 2-3 ସପ୍ତାହ ହେଲା ମୁଁ ଆପଣଙ୍କୁ ଦେଖି ନାହିଁ। ଆଉ ଦେଖିଥାନ୍ତି କେମିତି ଯେ? ବାବା ଜେଲକୁ ଗଲା ଦିନଠୁ ମୁଁ ପୁରା ଆଶ୍ରମ ଯାଇନି। ଆଜି ଦେଖିଛି ମାନେ ମୁଁ ଜମା ଛାଡ଼ିବିନି।
ଛାଡ଼ିବନି? ମତେ କ'ଣ କୁଣ୍ଡେଇକି ଧରିବ ନା କଣ? ଆରେ ଆରେ, ତମେ ମୋ ହାତ ଧରିଲଣି କାହିଁକି?
ଚାଲନ୍ତୁ, ସାଙ୍ଗ ହୋଇ ଜଳଖିଆ ଖାଇବା।
ଜଳଖିଆ?
ହଁ।
ନା ନା, ମୁଁ ଗାଧୁଆ ପାଧୁଆ କରିନାହିଁ, ତାପରେ ଖାଇବା କଣ୍ଡିସନରେ ମୁଁ ନାହିଁ। ତମେ ଯାଅ ଖାଇବ।
ଆଉ ଖାଇବେନି ନା? ଆପଣ ନ ଖାଇଲେ ନା ମତେ ବହୁତ ବାଧିବ। କାହିଁ କହିଲେ ଆପଣ ପରା ମୋ ଗୁରୁ ଭାଇ। ଆପଣ ନ ଖାଇଲେ ମୋ ହାର୍ଟକୁ ବହୁତ ହର୍ଟ କରିବ। ଚାଲନ୍ତୁ।
ନା ନା ନା, ମୁଁ ଖାଇବା କଣ୍ଡିସନରେ ନାହିଁ, ମୋ ତଳି ପେଟ ବଡ଼ କମ୍ପନ କରୁଛି।
ଚାଲନ୍ତୁ ନା। ଭାଇନା, ଆପଣ ଶୀଘ୍ର ଗଲେ ଶୌଚାଳୟ କାମ ସାରି ଆସିବେ।
ଓ, ତମେ ବୁଝୁନ କାହିଁକି?
ଯାଆନ୍ତୁ।
ଯିବା କଣ୍ଡିସନରେ ମୋର।
ଭାଇନା, ଆପଣ ଶୀଘ୍ର ଯାଆନ୍ତୁ, ମୋ ରାଣ ମୋ ମନ ଭାଙ୍ଗିଯିବ। ଆପଣ ଶୀଘ୍ର ଯାଆନ୍ତୁ। ଆପଣ କଣ ସେଇ ଗୀତଟା ଶୁଣି ନାହାନ୍ତି?
କୋଉ ଗୀତ?
ସେଇ ଗୀତ, ବାଲି ଘର ଭାଙ୍ଗି ଗଲେ ଆଉ ଥରେ ହୁଏ ଯୋଡ଼ି, ମନ ଥରେ ଗଲେ ଭାଙ୍ଗି ଆଉ ହୁଏ ନାହିଁ ଯୋଡ଼ି।
ବାह, ସୁନ୍ଦର ଗୀତ ଗାଉଛ।
ହଁ।
ଇରା ମହାନ୍ତି ସାଙ୍ଗରେ ଟକ୍କର ଦବ।
ଚାଲନ୍ତୁ, ଆପଣ ଆସନ୍ତୁ, ଶୌଚାଳୟ କାମ ସାରି ଆସିବା। ଆସନ୍ତୁ ନା।
ତମେ ଯେତେବେଳେ ବାଧ୍ୟ କରୁଛ, ବାଧ୍ୟ ହେଇକି ମତେ ଯିବାକୁ ହବ। ବଡ଼ ଏକେ ତାହେଲେ ଗାମୁଛା କାଢ଼ିବି?
ଚାଲନ୍ତୁ। ଏପର୍ଯ୍ୟନ୍ତ କାଢି ନା।
ହଁ, କାଢୁଛି। ଆରେ ଖଣ୍ଡେ ଗାମୁଛା, ମୁଁ ଏଥିରେ ଗାଧେଇବି କେମିତି?
ମଲା, ଆପଣ ପୁଅ ପିଲା, ଶୌଚାଳୟରେ କିଏ କଣ ଦେଖେଇ ଦଉଛି? ଯାଆନ୍ତୁ ନା।
ହଉ ହଉ ହଉ।
ହୁଁ। ହୁଁ।
ରାଧାରାଣୀ, ଏ ଶୌଚାଳୟ ପାଇଁ ଚେଞ୍ଜ ପଇସା ନାହିଁ, ସେ କ'ଣ 500 ଟଙ୍କା ଚେଞ୍ଜ କରେଇବ?
ଆଜ୍ଞା।
ହେଁ, ସେଇଟା ବଡ଼ ପ୍ରୋବ୍ଲେମ୍।
ଭାଇନା।
ହେଁ,
ହୁଁ ହୁଁ।
ବଡ଼ ଆଡ଼ଭାନ୍ସ ତମେ।
ହଁ।
ମୁଁ ଚେଞ୍ଜ କଲେ ଦେଇଦେବି, ଦେଇଦେବି।
ହଁ, ମୁଁ ଜାଣିଛି, ଆପଣ ଦେଇଦେବେ, ଯାଆନ୍ତୁ।
ହଉ, ମୁଁ ଏଇ ଗଲି ଆଇଲି। ମୋ ପ୍ୟାଣ୍ଟ ସାର୍ଟ ରହିଲା, ତାକୁ ଟିକେ ନଜର ରଖିଥିବ।
ହଁ ହଁ। ହଁ ହଁ, ମୁଁ ନଜର ରଖୁଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ବାସ୍, ଯାଆନ୍ତୁ। ଭାଇନା, ଟିକେ ଶୀଘ୍ର ଆସିବେ। ଆଜି ନା ମୋର ଭାରି ଇଚ୍ଛା ହଉଛି ନା।
ମୋର ବି ତକଲିଫ, ମୁଁ ସେ।
ହଁ, ଏଗ ରୋଲ ଖାଇବା। ଭାଇନା, ଜଲ୍ଦି ଆସିବେ, ଆଜି ସାଙ୍ଗ ହେଇନା ଏଗ ରୋଲ ଖାଇବା, ଡବଲ ଡବଲ।
ଏଗ ରୋଲ ଖାଇବୁ ପରେ, ଧ ଚାଲେ।
ହଁ, ରୁହ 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 ରୁହ, ସିଏ ପୁରା ଏଇନେ ଗଲା।
ବଡ଼ ବିଚିତ୍ର ନୁହେଁ, ଚଲା ବାବାଙ୍କର ଚଲା ଶିଷ୍ୟ ଏ ଭଣ୍ଡ ସାରଥୀ ବାବାର ପରମ ଭକ୍ତ। ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇ ଖାଇଛି।
ଦିଅ ଦିଅ।
ତା ମୋବାଇଲ ଅଛି ନା? ମନି ପର୍ସ ଅଛି ନା?
ଅଛି, ସବୁ ଅଛି, ସବୁ ସବୁ।
ସବୁ ଯାକେ ନେଇଯା। ଇଏ କନାକୁ ମୁଁ ଗ୍ୟାରେଜ ବାଲାଙ୍କୁ ବିକିଦେବି।
ଠିକ ଅଛି, ମୁଁ ଯାଉଛି।
ଯା ଯା, ସେ ଶଳା ଆଜି ପାନ ନ ଆ ଶଳା ଶଳା ସାରଥୀ ବାବା ପାଖରେ ରହିକି ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇକି ଖାଇଛି। ଇଏ ଶଳା ଆଜି ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଓଦା ଗାମୁଛା ପିନ୍ଧେଇକି ଘରକୁ ଯିବ। ଘରେ ପହଞ୍ଚିଲା ବେଳକୁ ତାର ସବୁ ଆଇସି ହେଇଯାଇଥିବ।
Tarang.